ସବୁବେଳେ ଗୋଟେ କଥା ମନେ ରଖିବୁ, ଏ ଘରର ବଡ଼ମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ଭଲ ପାଇବା ତୋ ପାଇଁ ସବୁବେଳେ ରହିଛି।
ମା, ଚାଲନ୍ତୁ ମନୀଷା ମାଙ୍କ ପାଇଁ ଟିଫିନ୍ ରେଡି କରିଦେବା।
ହଁ, ତାର ସ୍କୁଲ ଯିବାର ସମୟ ହେଇଗଲାଣି, ଚାଲ।
ସ୍ୱାତି, ତମେ ମୋ ସହିତ ଆସ, ତମେ ଦେଖିବ ମୋ ବ୍ୟାଗରେ କ'ଣ ଅଛି। ଆସ। ତମେ ଦେଖିବ ମୁଁ କ'ଣ କ'ଣ ନେଇକି ଯାଉଛି ମୋ ସ୍କୁଲ ବ୍ୟାଗରେ। ଏଇ ଦେଖ, ଏଇଟା ହେଉଛି ଡ୍ରଇଂ ସିଟ୍ ହେଲା। ଏଥିରେ ନା ମୁଁ ଡ୍ରଇଂ କରିବି। ଏଗୁଡ଼ା ହେଉଛି ମୋ ପେନସିଲ୍ ଆଉ କିଛିଟା କଲର୍ସ। ଏଗୁଡ଼ା ମୁଁ ସବୁ ନେଇକି ଯିବି ମୋ ସ୍କୁଲକୁ।
ମନୀଷା ଦିଦି, ତମେ କ'ଣ ବହି ଖାତା ନେଇକି ଯିବନି କି?
ନା, ଏଇଟା ନା ଗୋଟେ ଅଲଗା ପ୍ରକାର ସ୍କୁଲ ହେଲା। ଏଥିରେ ତମକୁ ୟୁନିଫର୍ମ ବି ପିନ୍ଧିକି ଯିବାକୁ ପଡ଼ିବନି କି ବହି ଖାତା ବି ନେବା ପାଇଁ ପଡ଼ିବନି। ତମେ ଆଉ ଗୋଟେ କଥା ଜାଣିଛ? ସୌଭାଗ୍ୟ କହୁଥିଲା ସେ ସ୍କୁଲରେ ଯେଉଁମାନେ ପାଠ ପଢ଼ନ୍ତି ତାଙ୍କୁ ଆଉଥରେ ଆସିକି ଘରେ ପାଠ ପଢ଼ିବାକୁ ପଡ଼େନି। ସେଠି ନା ପିଲାମାନଙ୍କୁ ସେମାନେ ପାଠ ପଢ଼ିବା ସହିତ ନାଚ, ଗୀତ ଆଉ ଡ୍ରଇଂ କରିବା ବି ଶିଖାନ୍ତି।
କିନ୍ତୁ ମୁଁ ତ ଆଗରୁ ଏମିତି ସ୍କୁଲ ବିଷୟରେ କେବେ ବି ଶୁଣିନଥିଲି।
ତମେ ଶୁଣି ନଥିବ, କହିଲା ଏଇଟା ଗୋଟେ ସ୍ପେଶାଲ ସ୍କୁଲ ବୋଲି, ଶୁଣିନଥିବ।
ସ୍ୱାତି ଏସବୁ କଥା ମନୀଷା ଦିଦିଙ୍କୁ ବାରମ୍ବାର କାହିଁକି ପଚାରୁଛନ୍ତି? ଯାହା ବି ହେଉ, ମୋତେ ଏସବୁ କଥା ବନ୍ଦ କରିବାକୁ ପଡ଼ିବ। ଚାଲନ୍ତୁ ମନୀଷା ଦିଦି, ଆପଣଙ୍କର ସ୍କୁଲ ଯିବା ପାଇଁ ଲେଟ୍ ହେଲାଣି।
ଭାଉଜ, ଲେଟ୍ ହେଲାଣି ଯେ ସୌଭାଗ୍ୟ କୁଆଡ଼େ ଗଲା ଯେ? ସେ ତ ଯୋଉ ପ୍ରସାଦ ବାଣ୍ଟିଲା ବେଳେ ଥିଲା ନା ପାଖରେ, ଏବେ କୁଆଡ଼େ ଗଲା? ସେ କ'ଣ ଜାଣିନି କି ମୋର ଡେରି ହେଇଯାଉଛି ବୋଲି?
ସୌଭାଗ୍ୟ ରେଡି ହେବା ପାଇଁ ଯାଇଛନ୍ତି, ସେ କିଛି ସମୟ ପରେ ତଳକୁ ଆସିଯିବେ।
ମନୀଷା, ନେ ଟିଫିନଟା ବି ବ୍ୟାଗ୍ ଭିତରେ ରଖିଦେ। ଆଉ ହଁ, ଟିଫିନରେ ଯାହା ଭର୍ତ୍ତି କରିଦେଇଛି ସବୁ ଖାଇକି ଆସିବୁ।
ହଁ, ଜାଣିଛ ଜେଜେମା, ମୁଁ ନା ଆଜି ବହୁତ ଖୁସି। ପଚାର କ'ଣ ପାଇଁ?
କ'ଣ ପାଇଁ?
କାହିଁକି ନା ସବୁବେଳେ ରୁଦ୍ର ଭାଇ ଆଉ ସୌଭାଗ୍ୟ ଯେତେବେଳେ କାମକୁ ଯାଆନ୍ତି ତମେ ତାଙ୍କ ହାତ ଟିଫିନ୍ ଦିଅ। ଆଜି ମୁଁ ବାହାରକୁ ଯାଉଛି, ତମେ ମୋ ହାତରେ ବି ଟିଫିନ୍ ଦଉଛ, ଭାରି ଖୁସି ଲାଗୁଛି।
ଠିକ ଅଛି, ଏଥରକ ମୁଁ ସବୁଦିନ ନୂଆ ନୂଆ ଖାଇବା ବନେଇକି ତତେ ଟିଫିନରେ ଭର୍ତ୍ତି କରିକି ଦେବି।
ହଉ ହେଲା, ଟିଫିନ ବିଷୟରେ ଆଲୋଚନା ସେତିକି ଥାଉ, ଏବେ ଲେଟ୍ ହେଲାଣି, ଚାଲ ଯିବା।
ଚାଲ।
ଚାଲ।
ରହ ସୌଭାଗ୍ୟ। ମନୀଷା ଆଜି ପ୍ରଥମ ଥର ପାଇଁ ସ୍କୁଲ ଯିବ, ତ ମୁଁ ବି ତାକୁ ଛାଡ଼ିବାକୁ ଯିବି।
ତୁ ସତ କହୁଛୁ? ତୁ ମତେ ସ୍କୁଲ ଯିବୁ ଛାଡ଼ିବା ପାଇଁ?
ହଁ ମନୀଷା, ଏଇଟା ହେଉଛି ତୋ ପାଇଁ ଗୋଟେ ବହୁତ ଭଲ କଥା। ଆଜି ତୋର ଦି ଭାଇ ଏକା ସାଙ୍ଗରେ ତତେ ସ୍କୁଲକୁ ଛାଡ଼ିବାକୁ ଯିବେ।